ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ଏବଂ ପିସିସି ଅଧ୍ୟକ୍ଷ ପଦରୁ ସଚିନ ପାଇଲଟ ବରଖାସ୍ତ। ବିଜେପି ସହ ମିଶି ଗେହଲଟ ସରକାରକୁ ଗାଦିଚ୍ୟୁତ ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଥିଲା କଂଗ୍ରେସ। ବିଜେପି କହିଲା ତାଙ୍କର ଆଭ୍ୟନ୍ତରୀଣ ଗଣ୍ଡଗୋଳ। ଏଲ୍ଏସି ବିବାଦ ପରେ ଭାରତ ଚୀନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା। ସେପଟେ ଦକ୍ଷିଣ ଚୀନ ସାଗରରେ ଡ୍ରାଗନର ଦାଦାଗିରିକୁ ଆମେରିକାର ଚେକମେଟ୍, ଚୀନର ଦାବିକୁ ଅଗ୍ରାହ୍ୟ। କେତେ ସମୟ ଅନଲାଇନରେ ପଢ଼ିବେ ପିଲା? ଡିଜିଟାଲ ଶିକ୍ଷାଦାନ ପାଇଁ ଗାଇଡଲାଇନ୍ ଜାରି କଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। 2ରୁ 3 ଘଣ୍ଟା ସ୍କ୍ରିନ୍ ଟାଇମ୍। ପ୍ରଥମରୁ ଅଷ୍ଟମ ଯାଏଁ 90 ମିନିଟ୍, ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ 180 ମିନିଟ୍ରୁ ଅଧିକ ସମୟ। କରୋନା ଟିକା ନିର୍ମାଣ ପାଇଁ ଚାଲିଛି ଅହରହ ଉଦ୍ୟମ। ମାନବ ଶରୀରରେ ପରୀକ୍ଷଣ ପାଇଁ ଦୁଇଟି ଟିକାକୁ ଅନୁମତି ନେଇ ଆଇସିଏମ୍ଆର୍ ଡିଜିଙ୍କ ସୂଚନା। ବିଶ୍ୱର 60% ଭ୍ୟାକ୍ସିନ୍ ଭାରତ ପ୍ରସ୍ତୁତ। ସେପଟେ କରୋନା ପାଇଁ ଆହୁରି ଖରାପ ସମୟ ଆସୁଥିବା ନେଇ ଉଦ୍ବେଗ ପ୍ରକାଶ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 18 ଲକ୍ଷ ପରୀକ୍ଷାର୍ଥୀ। ଏବଂ ବିହାରରେ ଜୁଲାଇ 16ରୁ 31 ତାରିଖ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ୍। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ କଠୋର ନିଷ୍ପତ୍ତି। ଜାରି ରହିବ ରେଳ ଏବଂ ବିମାନ ସେବା, କେବଳ ଜରୁରୀକାଳୀନ ସେବାକୁ ଅନୁମତି।